ନମସ୍କାର।
ଆରେ ସନାଗିରେ।
ହଁ ସାନ୍ତେ।
ଆରେ ବହୁତ ଦିନ ହେଲା ଦେଖା ନଥିଲୁ।
ସାନ୍ତେ।
ହଁ।
ମୁଁ ପରା ବିଦେଶ ଯାଇଥିଲି।
ବିଦେଶ ଯାଇଥିଲୁ?
ହଁ ସାନ୍ତେ।
ଆରେ ବିଦେଶ କୁଆଡେ ଯାଇଥିଲୁ?
ବିଦେଶ ମୁଁ ସାନ୍ତେ କୁଲୁକତା ଯାଇଥିଲି।
କୁଲୁ କୁଲା କୁତା କୁଆଡେ? ଆରେ କୁଲୁ କୁଲୁ କୁତା କୁଆଡେ?
ଆ ତେରିକା ତମେ ଜାଣିନ, ହେଇ ଯୋଉ ପୋଲ।
କୋଉ ପୋଲ?
ହେଇ ଯୋଉ ହାବୁଡା ପୋଲ।
ଆରେ ହେ କଲିକତା ଯାଇଥିଲୁ ତୁ?
ହଁ।
ଆଚ୍ଛା, ତୁ ହାବୁଡା ପୋଲ କଲିକତା ତାହେଲେ ଯାଇକି ଥିଲୁ।
ତେମେ ଆପଣ ଯାଇନାହାନ୍ତି ବୋଧେ ଜଣା ପଡୁଛି ଆଉ।
ଆରେ ପୁଅ ସନା।
ହଁ ସାନ୍ତେ।
ତୁ ତ ଯାଇକି ହାବୁଡା ପୋଲରେ ହାଡେ କାମ କରିବୁ ରହିକି କଲିକତାରେ।
ହଁ।
ଆଉ ଟିକେ ଗାଁ ସେବା କେମିତି ହବ କିରେ ପୁଅ?
ଗାଁ ସେବା?
ହଁ।
ଏ ଗାଁ ସେବାକୁ ପରା ମୋ ସ୍ତ୍ରୀ କି ଛାଡିକି ଯାଇଛି।
ତୋ ସ୍ତ୍ରୀ କି ଛାଡିକି ଯାଇଛୁ?
ହଁ।
ତୋ ସ୍ତ୍ରୀ କଥା କହିବି ନା ତୋ ଅବସ୍ଥା ରହିବ?
ମୋ ଅବସ୍ଥା ରହିବନି? ମୋ ସ୍ତ୍ରୀ କଥା କହିଲେ ମୋ ଅବସ୍ଥା କଣ ପାଇଁ ରହିବନି? କି କଥା!
ଆରେ ତୋ ସ୍ତ୍ରୀ କଥା କହିଲେ ନା ତୋ କପାଳ ଫାଟିଲା ବୋଲି ଜାଣେ।
କଣ ମୋ ସ୍ତ୍ରୀ ତ କଣ କହିଲେ ମୋ କପାଳ ଫାଟିବ? ମୋ ସ୍ତ୍ରୀ ମୁଁ ବାଣ ଫୁଟେଇ ବାଜା ବଜେଇ ବାହା ହେଇଛି। ଢି ମାଇଟି ଆଣିକି। ତା କଥା କଣ ଗୋଟେ କହିବ ଯେ ମୋ କପାଳ ଫାଟିଯିବ, ମୁଁ ଜାଣିପାରୁନି।
ତାହେଲେ ଶୁଣିବୁ?
କଣ?
ଶୁଣିବୁ ତାହେଲେ ତୁ?
ଦେଇ କହିଲ।
ଆଉ କପାଳଟା ତୋର ଫଟାରେ ସୋନା, କପାଳଟା ତୋର ଫଟା।
ନା, ମୋ କପାଳ ତ ଗୋଟା ଯାକ ଗୋଟା, କୋଉଠି ଫଟା?
ଆରେ ଗୋଟା ହେଇକି ଅଛି ନା।
ହଁ।
ଶୁଣିଦେଲା ମାନେ ଦି ଚାରି ଫାଳ ହେଇକି ଫାଟିଯିବ।
ଦେଖି ଟିକେ କହିଲେ।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି। କଣ ରହ?
ମୋ ସ୍ତ୍ରୀ ସେମିତିକା ନୁହଁ।
ନୁହଁ?
ନା, ମୋ ସ୍ତ୍ରୀ ପୁରା ମୋ ଆଖି ଆଗରେ, ମୁଁ ଯଦି ଦାଣ୍ଡରେ ମୋର ସାଙ୍ଗ ଆଇଥିବେ, ପାଣି ଗିଲାସେ ମାଗିବି, ସିଏ କବାଟ ଆଉଜେକି ଭିତରୁ ହାତ ବଢେଇବ, ଏଇଠି ନିଅ।
ନାଇଁ ମ।
ହଁ।
ଏତେ ଏତେ ସ୍ୱାଧୀ।
ଆଉ କଣ ମ?
ତାହେଲେ ଶୁଣି, ଲୋକଙ୍କୁ ପଚାରିକି ବୁଝୁନୁ ଦେଖିବୁ।
କଣ ବୁଝିବି?
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ପଡିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା।
ସାନ୍ତେ ଟିକେ ରହନ୍ତୁ। ମୋ ସ୍ତ୍ରୀ କୁଆଡେ ଯାଉଛି?
ସିନେମା ଯାଉଛି।
ମୋ ସ୍ତ୍ରୀର ତ ଗାଡି ମଟର ନାହିଁ।
ହଁ।
ତାର ଗାଡି ଡ୍ରାଇଭର ବୋଲି ମୁଁ ଗୋଟିକ।
ହଁ, ହଁ।
ସିଏ ସିନେମା ଯିବ କେମିତି? ଆମ ଘରଠୁ ଫିଲ୍ମ ହଲ 7 କିଲୋମିଟର।
ଆରେ କେମିତି ଯାଉଛି ଶୁଣିବୁ?
ଟିକେ କହିଲେ।
ଆରେ ତୋରି ଘରକୁ ନୀତି ଆସୁଛନ୍ତି କେତେ ନୂଆ ନୂଆ ଟୋକା। ଏ ସନା।
କଣ ହେଲା? ମୋ ଘରକୁ ଡେଲି ଆସୁଛନ୍ତି
ହଁ। କେତେ ଟୋକା?
ନୂଆ ନୂଆ ଟୋକା।
ଆଉ ଆରେ ଖାଲି ହାତରେ ଆସୁନାହାନ୍ତି।
ତେମେ ଆପଣ ଟୋଟାଲ ମିଛ କହୁଛନ୍ତି।
ମୁଁ ମିଛ କହୁଛି ନା?
ହଁ।
ତୁ ଗାଁ ଲୋକଙ୍କୁ ପଚାରିକି ବୁଝି ଦେଖିବୁ, ତାପରେ ସବୁ ଜାଣି ପକେଇବୁ।
ମାନେ ମୁଁ ଗାଁ ଲୋକକୁ ପଚାରିବି ମୋ ସ୍ତ୍ରୀ ପାଖକୁ
ଟୋକା ଆସୁଛନ୍ତି କି ନାଇଁ,
କେତେ ନୂଆ ନୂଆ ଟୋକା ଆସୁଛନ୍ତି।
ବାସ୍, ପଚାରିକି ବୁଝେ ଦେଖିବୁ।
ମଉସା, ତମେ କହିବ ମୋ ସ୍ତ୍ରୀ ପାଖକୁ ଡେଲି ନୂଆ ନୂଆ ଟୋକା ଆଉଛନ୍ତି? ହେଁ?
ସନା ଶୁଣିଲୁ?
ରହ, ରହ, ରହ। ଆଚ୍ଛା ଟିକି ମାଉସୀ, ତମେ କହିବ ମୋ ସ୍ତ୍ରୀ ପାଖକୁ, ମାଉସୀ ଲାଜ କଲେଣି। ନା ନା ମଉସା, ତମେ କହିବ ମୋ ସ୍ତ୍ରୀ ପାଖକୁ ଡେଲି ନୂଆ ନୂଆ ଟୋକା ଆଉଛନ୍ତି? ଏ ଏତେ ଲୋକ କହୁଛନ୍ତି ମାନେ ମିଛ କଥା ନୁହଁ ଆଉ।
ଆରେ ସନା, ଖାଲି ଆସୁନାହାନ୍ତି।
ଆଉ?
ଆରେ କିଏ ଆଣେ ଶାଢୀ, କିଏ ଦିଏ ଚୁଡ଼ି, ଖାଲି ଆସିଲେ ସିନା ହୁଅନ୍ତା।
ଚୁଡ଼ି?
ହଁ, ପୁଣି।
ଶାଢୀ ସେଥିରେ ଚୁଡ଼ି ଫିରି?
ହଁ।
ଆଉ?
ଆରେ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, କିଏ ଦିଏ ଲୁଗା ପଟାରେ ସନା, କପାଳଟା ତୋର ଫଟା।
ଦଉଛି ଚୁଡ଼ି, କିଏ ଦଉଛି ଲୁଗାପଟା?
ହଁ, ଫେର ଖାଲି ସେତିକି?
ଆରେ ମୁଁ ଯୋଉ ପଇସା ପଠଉଛି କୁଲୁକତାରୁ, ସିଏ ତାହେଲେ କରୁଛି କଣ?
ଆରେ ସିଏ ଆଜି ଘରେ ଅଛି, ତୁ ଦେଖିଲୁଣୁ? ଘର ଆଡେ ଗଲୁଣୁ?
ମୁଁ କଣ ଘରକୁ ଗଲିଣି? ମୁଁ ପୁରା ବର୍ତ୍ତମାନ ଫେରୁଛି।
ଫେରୁଛୁ ବର୍ତ୍ତମାନ?
ହଁ।
ଆଉ କଣ ଗୋଟେ ଗଣ୍ଠିଲିଟେ ଧରିଛୁ ତ?
ଏଇଟା ଆମର ଯୋଉ କବି ସାଆନ୍ତେ ନୁହଁ କି?
ହଁ।
ଆଇଲା ବେଳେ ତାଙ୍କ ଯୋଉ ନୂଆ ବୋହୂ କହିଲେ, ଏଇଠି ସନିଆ।
ହଁ।
ମୁଁ କହିଲି, କଣ ହେଲା ଭାଉଜ? ନା, ଲୁଗାଟା 4 ଦିନ ହେଲା ଥୋଇଛି, ଟିକେ ନେଇଯାଆନ୍ତନି। ମୁଁ କହିଲି, ଓହୋ, ମୋ ସ୍ତ୍ରୀର କଣ ଜର ରୋଗ ହଉଥିବ କି ଭଲ ମନ୍ଦ ହେଇଥିବ। ହଉ, ନେଇଯାଉଛି, ବାନ୍ଧିକି ଆଣିକି ପଳେଇ ଆଇଛି ଆଉ।
ଆଚ୍ଛା, ତୁ ତାହେଲେ ମାଗିକି ଆଣିଛୁ ଲୁଗାପଟା?
ହଁ।
ସଫାସୁତୁରା କରିକି ନେଇକି ତାଙ୍କ ଘରେ ଦେଇଦେ।
ନାଇଁ, ମୁଁ ସଫାସୁତୁରା କରିବା ବାଲା ନୁହଁ।
ଆଉ?
ମୋର ତ ଆସ୍କା ପଟି ଜୀବନ ମାଟି ଆଉ।
ଗଲା।
ସଫାସୁତୁରା କରିବା ଲୋକ ସିଏ, ମୁଁ ନେଇକି ତାକୁ ଢୁକେଇ ଦେବି, ସିଏ ତାର ସଫାସୁତୁରା କରିବ।
ଆରେ ପ୍ରଥମେ ଯାଇକି ଘରେ ଦେଖେ ସେ ଅଛି କି ନାହିଁ।
ହଁ, ନାଇଁ, ଥିବ ନା ଆଉ।
ଯାଇକି ଦେଖେ ତ।
ଦେଖିବି?
ଦେଖେ।
ଠିକ ଅଛି, ମୁଁ ତାହେଲେ ବର୍ତ୍ତମାନ ଚାଲିଲି ଘରକୁ।
ହଁ।
ଯଦି ଘରେ ନଥିବ ସିଏ, କବାଟ ଭିତରୁ ଖିଡ଼ିକି ପକେଇବି, ଶୋଇବି।
କଣ କରିବୁ?
ଶାଳୀ ମାଇକିନା କୁଆଡେ ଯାଇଛି, କେତେବେଳକୁ ଆଉଛି, କା ସେଥିରେ ଆଉଛି କି ଏକୁଟିଆ ଆଉଛି, ତାପରେ ତାର ମୋର କଥାବାର୍ତ୍ତା ଆଉ।
ବାସ୍। ତାହେଲେ ତତେ ସବୁ ବିଶ୍ୱାସ ହେଇଯିବ ନାଇଁ କି? ଠିକ ଅଛି, ରେଡି।